Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 29 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। Let's start. ଆସନ୍ତା ଫେବୃଆରୀ 1 ତାରିଖରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ଼ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ହେବ ବୋଲି ନିଷ୍ପତ୍ତି ନେଇଛି ଛତିଶା ନିଯୋଗ। ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହିଥିବାରୁ ଶ୍ରୀମନ୍ଦିର ଖୋଲିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ନିଆଯାଇଛି। ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ କେବଳ ପ୍ରତ୍ୟେକ ରବିବାର ଓ ବିଶେଷ ପର୍ବପର୍ବାଣୀଗୁଡ଼ିକରେ ଶ୍ରୀମନ୍ଦିରରେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ରଖାଯିବ। ବାହାରୁ ଆସୁଥିବା ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ଓ ପୁରୀ ପୌରାଞ୍ଚଳ ବାସିନ୍ଦାମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରସ୍ତୁତ ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ଆଇସିଏମ୍ଆର୍ ଅନୁମତି ଦେଇଛି। ଆଇଏମ୍ସିଓଭି ଏଜି କିଟ୍କୁ ଅନୁମତି ମିଳିଥିବା ଜଣାପଡ଼ିଛି। Make in Odisha rapid antigen କିଟ୍କୁ ଭୁବନେଶ୍ୱର ଆଇଜିଏମ୍ସ ଇଣ୍ଡିଆ ଲିମିଟେଡ୍ ପ୍ରସ୍ତୁତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପାଇଁ ଆସିବ ଆଡ଼ଭାଇଜାରୀ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା ଆଡ଼ଭାଇଜାରୀ ଏକ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ସ୍କୁଲ ଖୋଲିବାକୁ କେନ୍ଦ୍ର ବିଚାର କରୁଛି। 15 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଅଭିଯାନ ସହିତ ଦେଶସାରା ସ୍କୁଲ ଖୋଲିବା ପାଇଁ ଖୁବ୍ ଶୀଘ୍ର ଆସିପାରେ ଗାଇଡ଼ଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଜାତୀୟ ବିଶେଷଜ୍ଞଙ୍କୁ ଯୋଜନା ପ୍ରସ୍ତୁତ କରିବାକୁ କହିଛନ୍ତି। କ୍ଲାସରୁମ୍ରେ କେତେ ପିଲା ବସିବେ, କୋଭିଡ଼ ଗାଇଡ଼ଲାଇନ୍ସ କିଭଳି ପାଳନ ହେବ, ଏସବୁ ଆଡ଼ଭାଇଜାରୀରେ ଉଲ୍ଲେଖ ହେବ। ଶିଶୁମାନଙ୍କ ମଧ୍ୟରେ କରୋନା ମୃତ୍ୟୁହାର ଓ ରୋଗର ଗମ୍ଭୀରତା କମ୍ ରହିଛି। ତେଣୁ ସ୍କୁଲ ଖୁବ୍ ଶୀଘ୍ର ଖୋଲିବା ପାଇଁ ଏବେ ବିଚାର ହେଉଛି। ଫେବୃଆରୀ ଭିତରେ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କୁ ଚନ୍ଦ୍ରଭାଗାରେ ବୁଡ଼ ମନା ହୋଇଛି। କରୋନା କଟକଣା ମଧ୍ୟରେ ମାଘ ସପ୍ତମୀ ଓ ଚନ୍ଦ୍ରଭାଗା ନୀତି ହେବ। ଏନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଐଶାନେଶ୍ୱର, ଦକ୍ଷିଣେଶ୍ୱର ଏବଂ ତ୍ରିବେଣୀଶ୍ୱର ମହାସ୍ନାନ କଟକଣା ଭିତରେ ହେବ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତଙ୍କୁ ବୁଡ଼ ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିବ ଶୀତ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ରାତିରେ ତାପମାତ୍ରା ହ୍ରାସ ପାଇବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘନ କୁହୁଡ଼ି ସହିତ ଶୀତ ଲହର ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ। ତେବେ ଏହା ସହିତ ମାଲକାନଗିରି, କଳାହାଣ୍ଡି ଓ କନ୍ଧମାଳ କିଛି ସ୍ଥାନରେ ଘନ କୁହୁଡ଼ି ଆଶଙ୍କା ରହିଛି। ତେବେ ଏହିପରି ପାଗ ଏବେ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ଓଡ଼ିଶାରେ ରହିଛି। ତେଣୁ ଏହିସବୁ ଜିଲ୍ଲାରେ ବେଶୀ ଶୀତ ହେବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ସ୍କୁଟିର ବଜାରରେ ପ୍ରବେଶ କରିସାରିଥିବା ଟିଭିଏସ୍ ମୋଟର କମ୍ପାନୀ ଏବେ ଇଲେକ୍ଟ୍ରିକ୍ ସାଇକେଲ ମଧ୍ୟ ବିକ୍ରି କରିବ। କମ୍ପାନୀ ସୁଇଜରଲ୍ୟାଣ୍ଡ ଏକ ଇ ମୋବାଇଲିଟି କମ୍ପାନୀର 75% ଭାଗିଦାରୀ କିଣିଛି। ଏବେ ସାଇକେଲ ମଧ୍ୟ ଆସିବ ବୋଲି ଟିଭିଏସ୍ର ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବିଧାନସଭା ଲାଗି ଆମ୍ ଆଦମୀ ପାର୍ଟି ତାର ଘୋଷଣାପତ୍ର ଜାରି କରିଛି। ଏଥିରେ 10 ଲକ୍ଷ ଚାକିରି, ମାଗଣା ବିଜୁଳି ଓ ମହିଳାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏପିର ଉତ୍ତରପ୍ରଦେଶ ପ୍ରଭାରୀ ସଞ୍ଜୟ ସିଂ ଗୁରୁବାର ଏହି ଘୋଷଣାପତ୍ର ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିବା ବେଳେ ଏବେ ପୁରୁଷ ଏସ୍ଏଚ୍ଜି ଗଠନ କରାଯିବ। ମହିଳାମାନଙ୍କୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ପୁରୁଷ ଏସ୍ଏଚ୍ଜିଙ୍କୁ ପ୍ରଦାନ କରାଯିବ। ରାଜ୍ୟର ସରପଞ୍ଚ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବିଜେପିର ନିର୍ବାଚନ ଇସ୍ତାହାରରେ ଏପରି ଘୋଷଣା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଜୋରସୋରରେ ମାତିଛନ୍ତି। ତେବେ ଏପରି ସ୍ଥଳେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସରକାରୀ କର୍ମଚାରୀ ଓ ସ୍ୱୟଂ ସଂସ୍ଥାର କର୍ମଚାରୀଙ୍କୁ ନିରପେକ୍ଷ ରହିବାକୁ ସତର୍କ କରାଇଛନ୍ତି।
ଏହାକୁ ଅବମାନନା କଲେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 28 ପ୍ରାବଧାନ ଅନୁଯାୟୀ ଚାକିରି ହରାଇବାକୁ ପଡ଼ିବ ବୋଲି ମୁଖ୍ୟ ସଚିବ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଦୂରସଞ୍ଚାର ନିୟାମକ ଟ୍ରାଇ ପକ୍ଷରୁ ଟେଲିକମ୍ ଅପରେଟରମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ଅପରେଟରମାନେ ଅତି କମରେ ଗୋଟିଏ 30 ଦିନିଆ ପ୍ଲାନ୍ ରଖନ୍ତୁ ବୋଲି ଟ୍ରାଇ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି ଗ୍ରାହକମାନେ ମାସର 1 ତାରିଖରେ 1 ତାରିଖରେ ରିଚାର୍ଜ କରିପାରିବେ। ଏବେ ଟେଲିକମ୍ ଅପରେଟରମାନେ ମୁଖ୍ୟତଃ ଏକ ମାସ ପାଇଁ 28 ଦିନିଆ, 2 ମାସ ପାଇଁ 56 ଦିନିଆ ଓ 3 ମାସ ପାଇଁ 84 ଦିନିଆ ପ୍ୟାକ୍ ରଖିଛନ୍ତି। ଅର୍ଥାତ୍ ଆପଣ ଯଦି ମାସର 1 ତାରିଖରେ ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ 29 ତାରିଖରେ ପୁଣି ଆଉଥରେ ରିଚାର୍ଜ କରିବାକୁ ପଡ଼ିବ। କିନ୍ତୁ ନୂଆ ନିୟମ ମୁତାବକ ଏବେ 1 ତାରିଖରୁ 1 ତାରିଖ ମାନେ 30 ଦିନ ଉପଲବ୍ଧ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,760 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,860 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯଥାକ୍ରମେ 45,450 ଟଙ୍କା, 39,640 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଶାଢ଼ୀରେ ଲେଖା ହୋଇଛି "I love you", ଯାହାକୁ ନେଇ ଘଟିଲା ତୃଣମୂଳ କାଣ୍ଡ। ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ଘଟଣାଟି ହେଉଛି ରାଜସ୍ଥାନର। ତେବେ ଏହି ମାମଲା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନର କୋରାଲି ଜିଲ୍ଲାର ମୀଣା ସମାଜର ଲୋକେ ଶାଢ଼ୀରେ ଲେଖାଥିବା "I love ୟୁକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିବା ସୂଚନା ଆସିଛି। ତେବେ ଶାଢ଼ୀରେ "I love you" ଲେଖାଥିବା ନେଇ ଏବେ ଲୋକମାନେ ଅଭିଯୋଗ କରିଥିବା ରାଜରାସ୍ତାକୁ ଓହ୍ଲାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଝିଅ ଥିବା ପରିବାରକୁ ମିଳିବ ସହାୟତା ଟଙ୍କା। ଏବେ ଝିଅମାନଙ୍କ ବିବାହକୁ ନେଇ ସ୍କିମ୍ ବାହାରିଛି। ଏଥିରେ ବିବାହ ପାଇଁ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ମିଳିବ। ଏହି ସ୍କିମ୍ର ନାମ ହେଉଛି ସାଦି ୟୋଗୀ ଯୋଜନା। ଏଥିପାଇଁ ଝିଅକୁ 18 ବର୍ଷ ହୋଇଥିବା ଆବଶ୍ୟକ। ପୁଅର ବୟସ ସୀମା 21 ବର୍ଷରୁ ଅଧିକ ହୋଇଥିବା ଉଚିତ। ତେବେ ଗୋଟିଏ ପରିବାରରୁ ଦୁଇଟି ଝିଅ ଏହି ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନା ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ, ଅଳ୍ପ ସଂଖ୍ୟକ ସାମାନ୍ୟ ବର୍ଗର ପରିବାର ଝିଅମାନଙ୍କୁ ଏହି ଲାଭ ମିଳିବ। ତେବେ ଏହି ନିୟମଟି ଏବେ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ଝିଅମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜୀବିକାରେ ଉନ୍ନତି ଆଣିବା ଲାଗି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଗଞ୍ଜାମ ଜିଲ୍ଲାର 107 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଶୁକ୍ରବାର ଛତ୍ରପୁର ସ୍ଥିତ ସାଂସ୍କୃତିକ ଭବନଠାରେ ଇଣ୍ଡିଆନ୍ ବ୍ୟାଙ୍କ ପକ୍ଷରୁ 3.13 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଆଉ 200 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 4.25 କୋଟି ଟଙ୍କା ଋଣ ପ୍ରଦାନ କରାଯିବ। ଚଳିତ ଆର୍ଥିକ ବର୍ଷରେ ଜିଲ୍ଲାର 1307 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 30.66 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏବେ ଋଣ ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ପ୍ୟାକେଜ୍ ଆସୁଥିବା ସୂଚନା। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1 ତାରିଖରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶରେ ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ଏବେ ପିଏମ୍ କିଷାନ ନିଧି ଦଶମ କିସ୍ତି ଚଳିତ ବର୍ଷ ଜାନୁଆରୀ 1 ତାରିଖରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଏପ୍ରିଲ ପ୍ରଥମ ହପ୍ତାହରେ ଆସିବ ବୋଲି ସୂଚନା ଆସିଛି। ତେବେ ଅଧିକ ଜାଣିବା ପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ବି ମିଳିନା, ଆପଣମାନେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ପାଖରେ ପଇସା ନଥିଲେ ମଧ୍ୟ ସପିଂ କରିପାରିବେ। ତେବେ ପକେଟରେ ପଇସା ନଥିଲେ ସପିଂ କରିବା ମୁସ୍କିଲ। ତେବେ ଏହି ସମସ୍ୟାର ସମାଧାନ ପାଇଁ ପେଟିଏମ୍ ପକ୍ଷରୁ ଏକ ଅଭିନବ ଉପାୟ ଆପଣାଯାଇଛି। ଏହି ଉପାୟ ଆପଣାଇଲେ ଆପଣ ମଧ୍ୟ ବର୍ତ୍ତମାନ ସଙ୍ଗେ ସଙ୍ଗେ ଫ୍ରି ସପିଂ କରିପାରିବେ। ଏକ ମାସ ମଧ୍ୟରେ ନିଜ ସୁବିଧା ଅନୁସାରେ ଆପଣ ଏହି ପେମେଣ୍ଟ କରିପାରିବେ। ପେମେଣ୍ଟ ପୋଷ୍ଟପେଡ୍ ମାଧ୍ୟମରେ ଏହି ସୁବିଧା ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ତେବେ ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ ପକ୍ଷରୁ ବାଏ ନାଓ ପେ ଲେଟର ବର୍ତ୍ତମାନ କିଣି ପରେ ଦେୟ ପ୍ରଦାନ କରିପାରିବେ। ତେବେ ଗ୍ରାହକଙ୍କ ପ୍ରୋଫାଇଲ୍ ଅନୁସାରେ ପେଟିଏମ୍ ପକ୍ଷରୁ ଏକ କ୍ରେଡିଟ୍ ଲିମିଟ୍ ପ୍ରଦାନ କରାଯାଇଥାଏ। ତେବେ ବର୍ତ୍ତମାନ ପେଟିଏମ୍ ବ୍ୟବହାର କରୁଥିବା ଲୋକମାନେ ଏବେ ପଇସା ନଥିଲେ ମଧ୍ୟ ଆପଣମାନେ ସପିଂ କରିପାରିବେ। ମାସକ ଭିତରେ ପଇସା ପୁଣି ରିଟର୍ଣ୍ଣ କରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ମାଗଣା ରାସନ ସହିତ ସହାୟତା। ତେବେ ଏହାରି ଭିତରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବାକୁ ଥିବାବେଳେ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ଲାଗି ସୂଚନା ଆସିଛି। ତେବେ ଏହାରି ଭିତରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଏବେ ସରକାର ମଧ୍ୟ ଆଗକୁ ବିଚାର କରୁଛନ୍ତି ଏବଂ ବଜେଟ୍ ମଧ୍ୟ ଆସୁଛି 1 ତାରିଖ ଠାରୁ। ତେବେ ଏହି ବଜେଟ୍ରେ ପୁଣି ମାଗଣା ରାସନ ସହିତ ପୁଣି ସହାୟତା ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ବିଶେଷ ସୂତ୍ରରୁ ସୂଚନା ଆସିଛି କି ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସହିତ ପୁଣି 2000 ଟଙ୍କା ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ମିଳିବ। ଯେପରିକି ପୂର୍ବବର୍ଷ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ 2000 ଟଙ୍କା କରୋନା ସହାୟତା ମିଳିବ। ସେହିପରି ମାଗଣା ରାସନ 4 ମାସ ପର୍ଯ୍ୟନ୍ତ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାରଙ୍କ ବିଚାର କରୁଥିବା ବେଳେ ହାଇକୋର୍ଟରେ ପହଞ୍ଚିଛି ମାମଲା। ସ୍କୁଲ ଖୋଲିବା ଦାବିରେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ମହିଳା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀ ଆବେଦନରେ ଦର୍ଶାଇଛନ୍ତି, କୋଭିଡ଼ ଯୋଗୁଁ ପାଠପଢ଼ା ବନ୍ଦ ରହିବା ଉଚିତ ନୁହେଁ। ଦୀର୍ଘ 2 ବର୍ଷ ଧରି ସ୍କୁଲଗୁଡ଼ିକକୁ ବନ୍ଦ କରି ରଖାଯାଇଛି। କାଁ ଭାଁ କେତେବେଳେ ସ୍କୁଲ ଖୋଲିବା ପରେ ପୁଣି ଏହାକୁ ବନ୍ଦ କରିଦିଆଯାଉଛି। ତେବେ ମହିଳା ପୁଣି ଅଭିଯୋଗ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଇନା ସେନା ଭାରତୀୟ ଯୁବକ ମିରାମ ଟେରାନଙ୍କୁ ଭାରତକୁ ହସ୍ତାନ୍ତର କରିଛି। ଏନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।